ସ୍ତ୍ରୀ ପ୍ରତ୍ୟୟର ପଞ୍ଚମ ଭାଗକୁ ପୁଣି ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ଚତୁର୍ଥ ଭାଗର ଶେଷରେ ଆମେ ଦିଗ୍ବାଚକ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗରେ କ'ଣ କ'ଣ ରୂପ ହୁଏ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟକୁ ଯିବା। ଋକାରାନ୍ତ ପଦ ଶେଷରେ ୱିମ୍ପ ପ୍ରତ୍ୟୟ ହୁଏ। ଯେଉଁ ଋକାରାନ୍ତ ଶବ୍ଦ ଅଛି, ସେଇ ଋକାରାନ୍ତ ଶବ୍ଦର ଶେଷରେ ୱିମ୍ପ ପ୍ରତ୍ୟୟ କରାଯାଏ। ବର୍ତ୍ତମାନ ଦେଖିବା ତାର କିଛି ଉଦାହରଣ ମୁଁ ଆପଣଙ୍କୁ କହୁଛି। ଦାତୃ। ଦାତୃ ଶବ୍ଦର ଶେଷରେ ଋକାର ଅଛି, ତାର ସ୍ତ୍ରୀଲିଙ୍ଗରେ ୱିମ୍ ପ୍ରତ୍ୟୟ ହେଲା ଏବଂ ଦାତୃର ହେଲା ଦାତ୍ରୀ। ସେହିପରି ବିଧାତୃର ବିଧାତ୍ରୀ, ନେତୃର ନେତ୍ରୀ ଏବଂ ଶିକ୍ଷୟିତ୍ରୁ ଶିକ୍ଷୟିତ୍ରୀ, ସବିତୃ ସବିତ୍ରୀ। ଏହିପରି କ'ଣ କ'ଣ ହେବ ଏଥିରେ ସବୁ ଲେଖାଯାଇଛି ଏବଂ ଆଉ ଯାହା ବିଷୟ ମଧ୍ୟ ଆପଣମାନେ ବହିରୁ ଦେଖିବେ। ତାପରେ ଆମେ ବର୍ତ୍ତମାନ ପରବର୍ତ୍ତୀ ସୂତ୍ରକୁ ଯିବା। ପରବର୍ତ୍ତୀ ସୂତ୍ର ଧ୍ୟାନ ଦିଅନ୍ତୁ। କେତେକ ପଦ ଶେଷରେ ୱିମ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହେବା ସମୟରେ ପଦାନ୍ତ ଇ ବର୍ଣ୍ଣର ବୃଦ୍ଧି ହୋଇ ଐ ହେବା ପରେ ତା ସ୍ଥାନରେ ଆୟ ହୋଇଥାଏ। ଦେଖନ୍ତୁ କେମିତି ହେଉଛି, ମୁଁ ଆପଣମାନଙ୍କୁ ଉଦାହରଣ ଦେଇ ବୁଝେଇ ଦେଉଛି। ଦେଖନ୍ତୁ, ଶବ୍ଦ ରହିଲା ଅଗ୍ନି। ଅଗ୍ନିର ଶେଷ ପଦାନ୍ତ ଇ କୋଉଠି ଦେଖିବା। ଅଗ୍ନି, ଆମେ ଅଗ୍ନ ଇଟାକୁ ବାହାର କରିଦେଲେ ଆର ପଦାନ୍ତ ଇ ହେଲା ଏଇଟା, ଏବଂ ଏ ଇ ବର୍ଣ୍ଣର ବୃଦ୍ଧି ହେଇକରି ଐ ହେଇଯିବ। ତେଣୁ ଏ ଇଟା ଏଇ ସ୍ଥାନରେ ଐ ହେଇଗଲା। ବର୍ତ୍ତମାନ ହେଲା ଅଗ୍ନ ଏବଂ ଐ, ଏବଂ ଐ ହେବା ପରେ ତା ସ୍ଥାନରେ ଆୟ ହୋଇଥାଏ। ତେଣୁ ଏ ଅଗ୍ନ ଯେଉଁ ଐ ଅଛି, ଏ ଐ ସ୍ଥାନରେ ଏଇଠି ଆୟ ହେଇଗଲା। ବର୍ତ୍ତମାନ ଅଗ୍ନ ଏବଂ ଆୟ ମିଶିକି ହେଲା ଅଗ୍ନାୟ। ତାପରେ ୱିମ୍ ପ୍ରତ୍ୟୟର ଇ ଲାଗିଲା, ପଦଟି ହେଇଗଲା ଅଗ୍ନାଇ। ସ୍ପଷ୍ଟ ହେଲା? ବୁଝିପାରିଲେ ଏଥର ଅଗ୍ନିର କେମିତି ଅଗ୍ନାଇ ହେଲା? ସେମିତି ବୃଷାକପିର ହେଲା ବୃଷାକପାଇ, କୁଶିଦର ହେଲା କୁଶିଦାଇ। କୁଶିଦାଇର ଅର୍ଥ ହେଉଛି ସୁଧଖୋର ବ୍ୟକ୍ତିର ସ୍ତ୍ରୀ। ଯେଉଁ ଲୋକ ବେଶୀ ସୁଧ ନେଉଥିବ, ସେଇ ସୁଧଖୋର ବ୍ୟକ୍ତିର ସ୍ତ୍ରୀକୁ ଆମେ କୁଶିଦାଇ ବୋଲି କହିବା। ଆଉ ଗୋଟିଏ ହେଲା କୁଶିଦା, ସୁଧଖୋର ସ୍ତ୍ରୀ। ଯେଉଁ ସ୍ତ୍ରୀ ଲୋକ ନିଜେ ସୁଧଖୋର ହୋଇଥାଏ, ତାହାକୁ କୁଶିଦା ବୋଲି କୁହାଯାଏ। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟକୁ ଯିବା, ଦେଖିବା। ଯଜ୍ଞର ଫଳଭାଗିତ୍ୱ ବୁଝାଇଲେ ପତି ଶବ୍ଦର ସ୍ତ୍ରୀଲିଙ୍ଗରେ ପତ୍ନୀ ହୁଏ, ଅନ୍ୟତ୍ର ହୁଏ ନାହିଁ। ଯଦି ଯଜ୍ଞର ଫଳଭାଗିତ୍ୱ ବୁଝେଇବ, ତାହେଲେ ହିଁ ପତି ଶବ୍ଦର ପତ୍ନୀ ହେବ। ବର୍ତ୍ତମାନ ଦେଖନ୍ତୁ, ପତି ଶବ୍ଦର ପତ୍ନୀ ଯଦି ତାର ସ୍ତ୍ରୀ, ଅର୍ଥାତ୍ ଯଜ୍ଞର ଫଳଭାଗିତ୍ୱ ସେଇ ଅର୍ଥରେ ପତ୍ନୀ, ସହଧର୍ମିଣୀ ଅର୍ଥରେ, ତେଣୁ ପତିର ହେଲା ପତ୍ନୀ। କିନ୍ତୁ ଯଦି ପତି ହିଁ କରିଦେବା, ତାହେଲେ ସେ ମାଲିକାଣୀ ଅର୍ଥକୁ ବୁଝେଇବ। ବର୍ତ୍ତମାନ ଦେଖିବା ସଭାପତି। ସଭାପତିର ସ୍ତ୍ରୀଲିଙ୍ଗରେ ହେଲା ସଭାପତି ହିଁ। କାହିଁକି? ସଭାପତିର ଯଜ୍ଞର ଫଳଭାଗିତ୍ୱ ଏଠାରେ ବୁଝାଉ ନାହିଁ, ତେଣୁ ସଭାପତିର ହେଲା ସଭାପତି ହିଁ, ରାଷ୍ଟ୍ରପତିର ହେଲା ରାଷ୍ଟ୍ରପତି ହିଁ, ସେନାପତିର ହେଲା ସେନାପତି ହିଁ। ଏମିତି ଏଇ ପଦ ତିନିଟି ଗୁଡ଼ା, ତିନୋଟି ଯେଉଁ ଅଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଏଇଥିରେ କେବଳ ପତ୍ନୀ ନ ହୋଇ ପତି ହିଁ ରହୁଛି ଶେଷରେ। ବର୍ତ୍ତମାନ ତାପରେ ଯିବା, କ'ଣ ହେଉଛି ଦେଖିବା। ଇକାରାନ୍ତ ପଦରୁ ୱିମ୍ପ ଲାଗି ସ୍ତ୍ରୀଲିଙ୍ଗରେ ଦୀର୍ଘ ହୋଇଯାଏ। ଇକାରାନ୍ତ ଶବ୍ଦ ଗୁଡ଼ିକ ଯୋଉଟା ଅଛି, ସେଗୁଡ଼ା ସବୁ ସ୍ତ୍ରୀଲିଙ୍ଗରେ ଦୀର୍ଘ ହେଇଯାଏ। କେମିତି ଦେଖିବା? ମୁନି ଶବ୍ଦ। ମୁନି ଶବ୍ଦରୁ ଗୋଟିଏ ପଟରେ ଦୀର୍ଘ ହେଲା, ଦୀର୍ଘ ହେଇକିରି ହେଲା ମୁନି ଏବଂ ଆଉ ଗୋଟେ କେବଳ ବିସର୍ଗ ରହିଲା, ହେଲା ମୁନି। ତେଣୁ ଇକାରାନ୍ତ ଶବ୍ଦର ଦୁଇଟି ରୂପ ରହୁଛି, ଗୋଟିଏ ହେଉଛି ମୁନି ଆଉ ଗୋଟେ ମୁନି। ସେମିତି ସାରଥୀର ସାରଥୀ, ସାରଥୀ, ସଖୀର ସଖୀ, ସଖୀ। ଏହିପରି ଭାବେ ଆମର ଇକାରାନ୍ତ ଶବ୍ଦ ଗୁଡ଼ିକ ସବୁ ହବ। ବର୍ତ୍ତମାନ ତା ପରବର୍ତ୍ତୀ ବିଷୟ କ'ଣ ଅଛି ଆମେ ଆଲୋଚନା କରିବା। ଦେଖନ୍ତୁ, ମନେ ରଖ, ମନୁଷ୍ୟର ଜାତି ବୁଝାଇଲେ ଉଭୟ ଟାପ ଆଉ ୱି ପ୍ରତ୍ୟୟ ହୁଏ, କିନ୍ତୁ ଏହାର ଅର୍ଥ ବଦଳିଯାଏ। ଅର୍ଥାତ୍ ମନେ ରଖନ୍ତୁ, ମନୁଷ୍ୟର ଜାତି ଅର୍ଥକୁ ଯଦି ବୁଝାଇଲା ଟାପ ହେବ ଏବଂ ୱିପ୍ ହେବ ଏବଂ ଏହାର ଅର୍ଥ ବଦଳିଯିବ। ଏ ଟିକେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଆପଣ ଭଲ ଭାବେ ଧ୍ୟାନ ଦେବେ। ଏଇଥିରେ ବିଶେଷ କରି ଭୁଲ ଭାଲ ହେବାର ସମ୍ଭାବନା ଅଛି, ତେଣୁ ବିଶେଷ ଭାବେ ଧ୍ୟାନ ଦେବେ। ଦେଖନ୍ତୁ, ଯଥା କ୍ଷତ୍ରିୟ। କ୍ଷତ୍ରିୟରୁ ଯେତେବେଳେ ଟାପ ପ୍ରତ୍ୟୟ ହେଲା, ପଦଟି ହେଲା କ୍ଷତ୍ରିୟା ଏବଂ ଏହାର ଅର୍ଥ ହେଲା କ୍ଷତ୍ରିୟ ଜାତିଆ ସ୍ତ୍ରୀ। ଯେଉଁ ସ୍ତ୍ରୀଟି କ୍ଷତ୍ରିୟ ଜାତିର ହୋଇଥିବ, ସେ ହେଉଛି କ୍ଷତ୍ରିୟା। ସେହିପରି କ୍ଷତ୍ରିୟର ଉଇଁ ପ୍ରତ୍ୟୟ ହେଲେ ହେଲା କ୍ଷତ୍ରିୟୀ, ଅର୍ଥାତ୍ କ୍ଷତ୍ରିୟସ୍ୟ ସ୍ତ୍ରୀ। କ୍ଷତ୍ରିୟର ଯିଏ ସ୍ତ୍ରୀ, ତାକୁ ଜଣେ କ୍ଷତ୍ରିୟ ଥିବ, ତା ସ୍ତ୍ରୀ ହେଉଛି କ୍ଷତ୍ରୀ, କିନ୍ତୁ ଯିଏ କ୍ଷତ୍ରିୟ ଜାତିର ହୋଇଥିବ ସେ ହେଉଛି କ୍ଷତ୍ରିୟା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ସମୟରେ ସେମିତି ବୈଶ୍ୟର ଟାପ ହେଲେ ହେଲା ବୈଶ୍ୟା, ବୈଶ୍ୟ ଜାତୀୟ ସ୍ତ୍ରୀ, ଏବଂ ୱିମ୍ପ ହେଲେ ହେଲା ବୈଶୀ, ବୈଶ୍ୟସ୍ୟ ସ୍ତ୍ରୀ, ବୈଶ୍ୟର ସ୍ତ୍ରୀ। ସେହିପରି ଆସିଲା ଶୂଦ୍ରର ଶୂଦ୍ରା ହେଲା ଶୂଦ୍ର ଜାତୀୟ ସ୍ତ୍ରୀ ଏବଂ ଶୂଦ୍ରୀ ହେଲା ଶୂଦ୍ରସ୍ୟ ସ୍ତ୍ରୀ ବା ଶୂଦ୍ରର ସ୍ତ୍ରୀ।
ଗୋପ ଶବ୍ଦର ସେମିତି ହେଲା, ଗୋପର ଟାପ ହେଲେ ଗୋପା ହେଲା, ଗୋପ ଜାତୀୟ ସ୍ତ୍ରୀ, ଏବଂ ଗୋପର ୱି ପ୍ରତ୍ୟୟ ହେଲେ ହେଲା ଗୋପୀ, ଗୋପସ୍ୟ ସ୍ତ୍ରୀ, ଗୋପର ସ୍ତ୍ରୀ। ତେଣୁ ମନ ଧ୍ୟାନ ଦିଅନ୍ତୁ, ସବୁବେଳେ ଯେତେବେଳେ ଟା ପ୍ରତ୍ୟୟ କରୁଛନ୍ତି ସେତେବେଳେ ଜାତି ଅର୍ଥରେ ରହୁଛି ଏବଂ ୱି ପ୍ରତ୍ୟୟ କଲେ ପତ୍ନୀ ଅର୍ଥରେ ରହୁଛି। ଏଇ ବିଷୟଟିକୁ ବିଶେଷ ଭାବେ ଧ୍ୟାନ ଦେବେ, ଧ୍ୟାନ ଦେଇକରି ଅଭ୍ୟାସ କରିବେ। ବର୍ତ୍ତମାନ ପରବର୍ତ୍ତୀ ବିଷୟ ଦେଖିବା। କିନ୍ତୁ ଗୋଟେ ସ୍ୱତନ୍ତ୍ର ଜିନିଷ ଲେଖିଲି, ବ୍ରାହ୍ମଣ। ବ୍ରାହ୍ମଣ ଶବ୍ଦର ବ୍ରାହ୍ମଣୀ ହେବ, କିନ୍ତୁ ବ୍ରହ୍ମନ ଶବ୍ଦର ବ୍ରହ୍ମାଣୀ ହେବ। ଏଇଠି ସାଧାରଣତଃ ପିଲାମାନେ ଭୁଲ କରନ୍ତି, ତେଣୁ ସ୍ୱତନ୍ତ୍ର ଭାବେ ମୁଁ ଏଠି ଲେଖିଲି ବ୍ରାହ୍ମଣର ସ୍ତ୍ରୀଲିଙ୍ଗ ହେଲା ବ୍ରାହ୍ମଣୀ। ଏଇଠି ଜାତି ଅର୍ଥରେ ବ୍ରାହ୍ମଣା ହେବନି, ବ୍ରାହ୍ମଣର କେବଳ ବ୍ରାହ୍ମଣୀ ହିଁ ହେବ। ଏବଂ ବ୍ରହ୍ମନ ଶବ୍ଦ, ବ୍ରହ୍ମନ ଶବ୍ଦ ହେଲେ ବ୍ରହ୍ମାଙ୍କୁ ବୁଝେଇବ, ତେଣୁ ବ୍ରହ୍ମନର ହେବ ବ୍ରହ୍ମାଣୀ। ଯେହେତୁ ଏଠି ଆକାରର ଟିକେ ଏପଟ ସେପଟେ ପ୍ରୟୋଗ ଅଛି, ତେଣୁ ଏଥିପ୍ରତି ଧ୍ୟାନ ଦେବେ, ଏଠି ଯେମିତି ଭୁଲ ନ ହୁଏ। ବର୍ତ୍ତମାନ ତା ପରବର୍ତ୍ତୀ ବିଷୟକୁ ଦେଖିବା। ଉକାରାନ୍ତ ପଦ ପରେ ବିକଳ୍ପରେ ୱିଂ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ହୁଏ, ଅନ୍ୟ ପକ୍ଷରେ କେବଳ ବିସର୍ଗ ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, ମୃଦୁ ଉକାରାନ୍ତ ଶବ୍ଦ ହେଲା, ଏଇଥିରେ ମୃଦ୍ୱି ହେଲା ଏବଂ ମୃଦୁ ହେଲା। ଗୋଟେ ପଟରେ ୱିମ୍ପ ହେଲା, ୱିମ୍ପ ହେଲେ ହେଲା ମୃଦ୍ୱି ଏବଂ ଖାଲି ବିସର୍ଗ ହେଇକରି ମଧ୍ୟ ହେଲା ମୃଦୁ। ସେହିପରି ଗୁରୁର ଗୁର୍ବି ଗୁରୁ, ପଟୁର ପଟବି ପଟୁ। ଏହିପରି ଅନ୍ୟାନ୍ୟ ଉଦାହରଣ ଅଛି, ଆମେ ଧ୍ୟାନ ଦେଇ ଏହାକୁ ଅଭ୍ୟାସ କରିବା। ଇନ୍ଦ୍ରାଦି କେତେକ ଦେବବାଚକ ପଦରୁ ଆନି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଆମେ ୱିମ୍ପ ଆଲୋଚନା ବର୍ତ୍ତମାନ କରୁଥିଲେ। ୱିମ୍ପ ଏବଂ ୱିସ୍ ବିଭିନ୍ନ ପ୍ରୟୋଗ ଦୃଷ୍ଟିରୁ ରହିଛି, କିନ୍ତୁ ଦଶମ ଶ୍ରେଣୀକୁ ଆପଣଙ୍କୁ ୱିସ୍ର ଏତେ ପ୍ରୟୋଗ ଭିତରକୁ ଯିବାର ଆବଶ୍ୟକତା ନାହିଁ, ସେତିକି ବିଷୟ କୋର୍ସରେ ଆପଣଙ୍କର ନାହିଁ। ତେଣୁ କେବଳ ୱିମ୍ପ ପ୍ରତ୍ୟୟ ବୋଲି ଏଠାରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଯେ ଆନି ପ୍ରତ୍ୟୟରେ, ଆନି ପ୍ରତ୍ୟୟରେ ଦେଖନ୍ତୁ, ଆନି ପ୍ରତ୍ୟୟରୁ ଆନି ରହେ। ବର୍ତ୍ତମାନ ଦେଖିବା କେମିତି ପଦ ସବୁ ତିଆରି ହେଉଛି। ଇନ୍ଦ୍ର, ଇନ୍ଦ୍ରର ହେଲା ଇନ୍ଦ୍ରାଣୀ, ଭବର ହେଲା ଭବାନୀ, ସର୍ବର ହେଲା ସର୍ବାଣୀ। ତାଲବ୍ୟସ ସର୍ବ ଧ୍ୟାନ ଦିଅନ୍ତୁ, ଏଇଠି ଗୋଟେ ଅଲଗା ରହେ, ଗୋଟେ ତାଲବ୍ୟସ ସର୍ବ ଅଛି ଆଉ ଗୋଟେ ଦନ୍ତ୍ୟସ ସର୍ବ ଅଛି, ସେଇଟା ପରବର୍ତ୍ତୀ ସମୟରେ ମୁଁ କହିବି। ସର୍ବର ସର୍ବାଣୀ, ବରୁଣ ବରୁଣାନୀ, ରୁଦ୍ର ରୁଦ୍ରାଣୀ ଏବଂ ମୃଡ଼ ମୃଡ଼ାନୀ। ଏହିପରି ଭାବରେ ଆନି ପ୍ରତ୍ୟୟ ଲାଗି ଏହି ପଦ ଗୁଡ଼ିକ ତିଆରି ହେଇଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟକୁ ଯିବା ସ୍ତ୍ରୀ ପ୍ରତ୍ୟୟର। ଦେଖନ୍ତୁ, କେତେକ ଆନି ପ୍ରତ୍ୟୟାନ୍ତ ପଦ ସ୍ତ୍ରୀଲିଙ୍ଗ ହୋଇଥିଲେ ମଧ୍ୟ ଅର୍ଥ ପରିବର୍ତ୍ତନ ହୋଇଥାଏ। ଦେଖିବା କେମିତି। ଜବ, ଜବର ଜବାନୀ, ଜବାନୀର ଅର୍ଥ ହେଉଛି ଦୁଷ୍ଟ ଜବ ବା ପୋକଖିଆ ଜବ। ବର୍ତ୍ତମାନ ଦେଖନ୍ତୁ, ଜବନର ଜବନୀ ମାନେ ଜବନସ୍ୟ ସ୍ତ୍ରୀ, ଜବନର ସ୍ତ୍ରୀ, ଏବଂ ଜବନାନୀ କହିଲେ ଜବନାନାଂ ଲିପି, ଜବନମାନଙ୍କର ଲିପି ବା ମୋଗଲମାନଙ୍କର ଲିପିକୁ ଜବନାନୀ କୁହାଯାଏ ବା ଉର୍ଦ୍ଦୁ ଲିପି ଯେଉଁଟାକୁ ଆମେ କହୁ। ସେମିତି ହିମର ହେଲା ହିମାନୀ, ତାର ଅର୍ଥ ହେଉଛି ମହତି ହିମମ କହିଲେ ବଡ଼ ବରଫ ଖଣ୍ଡ। ସେହିପରି ଅରଣ୍ୟର ହେଲା ଅରଣ୍ୟାନୀ, ଅର୍ଥାତ୍ ମହତ ଅରଣ୍ୟ, ମହତ ଅରଣ୍ୟ କହିଲେ ଗୋଟେ ଘଞ୍ଚ ଅରଣ୍ୟ। ଅନ୍ୟାନ୍ୟ କେତେକ ସ୍ତ୍ରୀ ପ୍ରତ୍ୟାନ୍ତ ପଦ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ଉପାଧ୍ୟାୟ, ଉପାଧ୍ୟାୟର ହେଲା ଉପାଧ୍ୟାୟା, ଉପାଧ୍ୟାୟର ଅର୍ଥ ହେଉଛି ସ୍ୱୟଂ ଶିକ୍ଷୟିତ୍ରୀ, ଯିଏ ନିଜେ ଶିକ୍ଷାଦାନ କରନ୍ତି। ଉପାଧ୍ୟାୟୀ ଏବଂ ଉପାଧ୍ୟାୟାନୀ ସେ ହେଉଛନ୍ତି ଉପାଧ୍ୟାୟସ୍ୟ ସ୍ତ୍ରୀ, ଅର୍ଥାତ୍ ଜଣେ ଉପାଧ୍ୟାୟ ଥିବେ, ଉପାଧ୍ୟାୟଙ୍କର ସ୍ତ୍ରୀଙ୍କୁ ଉପାଧ୍ୟାୟୀ ବା ଉପାଧ୍ୟାୟିନୀ କୁହାଯାଏ। ସେମିତି ଦେଖନ୍ତୁ ଆଚାର୍ଯ୍ୟ, ଆଚାର୍ଯ୍ୟର ହେଲା ଆଚାର୍ଯ୍ୟା, ମାନେ ଯିଏ ସ୍ୱୟଂ ଅଧ୍ୟାପିକା, ନିଜେ ଯିଏ ପାଠ ପଢ଼ାନ୍ତି। ଆଚାର୍ଯ୍ୟାନୀ ଅର୍ଥାତ୍ ଆଚାର୍ଯ୍ୟଙ୍କର, ଯିଏ ଆଚାର୍ଯ୍ୟ ଜଣେ ଥିବେ ତାଙ୍କର ସ୍ତ୍ରୀଙ୍କୁ ବୁଝେଇବ ଆଚାର୍ଯ୍ୟାନୀ। ସେମିତି ପାଣିଗୃହୀତର ହେଲା ପାଣିଗୃହୀତା, ରକ୍ଷିତା ସ୍ତ୍ରୀ, ଏବଂ ପାଣିଗୃହୀତି ବୋଲେ ବିବାହିତା ସ୍ତ୍ରୀ। ସେହିପରି ସୂର୍ଯ୍ୟଙ୍କର ହେଲା ସୂର୍ଯ୍ୟା, ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ, ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀଙ୍କୁ ଆମେ ସୂର୍ଯ୍ୟା କହୁ। ଏବଂ ସୂରୀ, ସୂରୀ କହିଲେ ହେଉଛି ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ, ସୂର୍ଯ୍ୟଙ୍କର ମାନବୀ ସ୍ତ୍ରୀଙ୍କୁ ଆମେ ସୂରୀ ବୋଲି କହୁ। ସେହିପରି ସ୍ଥଳର ହେଲା ସ୍ଥଳା, ସ୍ଥଳା କହିଲେ କୃତ୍ରିମା ଭୂମି, ସ୍ଥଳୀ କହିଲେ ହେଲା ଅକୃତ୍ରିମା ଭୂମି ବା ପ୍ରାକୃତିକ ଭୂମି। ସ୍ଥଳା କୃତ୍ରିମା ଭୂମି କ'ଣ? ଆମେ ମନୁଷ୍ୟକୃତ ଯେଉଁ ଭୂମିଟି ଥିବ ତାହାକୁ ଆମେ ସ୍ଥଳା କହୁ, ଏବଂ ଯେଉଁଟା ପ୍ରାକୃତିକ ଆଗରୁ ଥିବ ଯେଉଁ ଭୂମିଟି ତାହାକୁ ଆମେ ସ୍ଥଳୀ କହୁ। ଇଏ ହେଉଛି ତାର ଅର୍ଥ ସବୁ। ତାପରେ ବିଷୟ ଦେଖିବା, କେତେକ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରୂପ ପଦ ରହିଛି, ଆମେ ସେ ବିଷୟରେ ଆଲୋଚନା ବର୍ତ୍ତମାନ କରିବା। ଦେଖନ୍ତୁ, ଶ୍ୱଶୁର, ଏଇଥିରେ ଆମର ଟାପ୍ ୱିପ୍ ଏଇସବୁ କିଛିର ପ୍ରୟୋଗ ରହୁନାହିଁ, ଇଏ ଗୋଟିଏ ଅଲଗା ପ୍ରକାର। ତେଣୁ ଲେଖିଲି ମୁଁ କେତେକ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରୂପ। ଦେଖନ୍ତୁ, ଶ୍ୱଶୁରର ହେଲା ଶ୍ୱଶ୍ରୁ, ପିତାର ହେଲା ମାତା, ପୁତ୍ରର ହେଲା ପୁତ୍ରୀ, ସ୍ୱର୍ଣ୍ଣର ହେଲା ସୁନି। ବର୍ତ୍ତମାନ ଧ୍ୟାନ ଦିଅନ୍ତୁ, ଶ୍ୱଶୁରର ଶ୍ୱଶ୍ରୁ ଯେଉଁ ଅଛି, ଏଇଟା ବିଶେଷ କରି ପିଲାମାନେ ଭୁଲ କରନ୍ତି, ତେଣୁ ଆପଣମାନେ ଏଥିପାଇଁ ଧ୍ୟାନ ଦେବେ। ଶ୍ମଶ୍ରୁ ଦୁଇଟା ଯାକ ସ ତାଲବ୍ୟ ସ ଏବଂ ଦ୍ୱିତୀୟରେ ଯେଉଁ ସଟା ଅଛି ସେଇଟା ରଫଳା ଅଛି ଏବଂ ଦୀର୍ଘକାର ଅଛି। ଏଠି ହ୍ରସ୍ୱକାର ଦେଇଦିଅନ୍ତି ପିଲାମାନେ, ଆପଣମାନେ ଧ୍ୟାନ ଦେବେ। ଦୀର୍ଘକାର ରହିଛି ଏବଂ ବିସର୍ଗ ରହିଛି। ସେପରି ମଘବତ୍ର ହେଲା ମଘୋନି, ମଘବତୀ, ମଘୋନି, ମଘବତୀ। ମଘବତ ମାନେ ଇନ୍ଦ୍ର ଯିଏ। ଯୁବତ୍ର ହେଲା ଯୁବତୀ, ଯୁବନର ହେଲା ଯୁବତୀ ଏବଂ ଜୁନି। ସେପରି ଭବତ୍ର ହେଲା ଭବତୀ। ମାତୁଳର ତିନୋଟି ଯାକ ରୂପ ହେଉଛି, ମାତୁଳା ହେଉଛି, ମାତୁଳି ହେଉଛି ଏବଂ ମାତୁଳାନୀ ହେଉଛି। ମାତୁଳ କହିଲେ ମାମୁଁ, ଏଇ ମାତୁଳା, ମାତୁଳି ଏବଂ ମାତୁଳାନୀର ଅର୍ଥ ହେଉଛି ମାଇଁ। ରାଜନର ହେଉଛି ରାଜ୍ଞୀ, ସମ୍ରାଜର ହେଉଛି ସମ୍ରାଜୀ। ମନେ ରଖିବେ, ରାଜନର କେବେ ରାଣୀ କରିବେ ନାହିଁ, ରାଜନର ହେଉଛି ରାଜ୍ଞୀ। ସମ୍ରାଜର ସେମିତି ସାମ୍ରାଜ୍ଞୀ କରିବେ ନାହିଁ, ସମ୍ରାଜର ହେଉଛି ସମ୍ରାଜୀ। ମହାରାଜର ମହାରାଜୀ, ମହାରାଣୀ କରିବେ ନାହିଁ। ପତିବତ୍ର ହେଉଛି ପତିପତ୍ନୀ ବା ସଧବା ନାରୀ। ପତିମତ୍ର ହେଉଛି ପ୍ରଭୁଯୁକ୍ତା ଭୃତ୍ୟା ବା ଧରଣୀ। ପରବର୍ତ୍ତୀ ବିଷୟ ଆମେ ଆଲୋଚନା କରିବା ମନୁ। ମନୁ ଶବ୍ଦର ହେଉଛି ମନାଇ, ମନାବି, ମନୁ, ତିନୋଟି ଯାକ ପ୍ରୟୋଗ ରହୁଛି ମନୁ ଶବ୍ଦର। ସେହିପରି ସଂଖ୍ୟାବାଚକ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ମଧ୍ୟ ଆମେ ଦେଖିବା। ଏକହର ହେଲା ଏକା, ଦ୍ୱୌର ହେଲା ଦ୍ୱେ, ତ୍ରୟହର ହେଲା ତିସ୍ରହ, ଚତ୍ୱାରହର ହେଲା ଚତସ୍ରହ। ଚାରି ସଂଖ୍ୟା ପର୍ଯ୍ୟନ୍ତ ହିଁ ଲିଙ୍ଗ ପରିବର୍ତ୍ତନ ଅଛି, ତା ପରଠୁ ଆଉ ଲିଙ୍ଗ ପରିବର୍ତ୍ତନ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସର୍ବନାମ ଶବ୍ଦର ମଧ୍ୟ ଆମେ ସ୍ତ୍ରୀଲିଙ୍ଗ ରୂପ ଦେଖିବା। ଅୟମର ହେଲା ଇୟମ, ସହର ହେଲା ସା, ଏଷହର ଏଷା, ଜହର ଯା, ସର୍ବହର ସର୍ବା, କହର କା, ବିଶ୍ୱର ବିଶ୍ୱା ଏବଂ ସମର ସମା। ଏହିପରି ଭାବେ ଏହାର ସବୁ ସ୍ତ୍ରୀଲିଙ୍ଗ ରୂପ ହେବ। କେତେକ ମନେ ରଖିବା ବିଷୟ ଧ୍ୟାନ ଦେବେ, ମୁଁ ସେ କଥା ଏଠାରେ ଉପସ୍ଥାପନ କରୁଛି। କେତେକ ଦ୍ୱିଗୁ ସମାସ ନିଷ୍ପନ୍ନ ପ୍ରାତିପଦିକରୁ ଉଇ ପ୍ରତ୍ୟୟ ହୋଇଥାଏ। ଏହି ପଦ ଗୁଡ଼ିକୁ ଦ୍ୱିଗୁ ସମାସ ନିଷ୍ପନ୍ନ ପଦ। ସମାସ ପଢ଼ିଲା ବେଳେ ଆପଣ ବିଶେଷ ଭାବେ ଏହାକୁ ଧ୍ୟାନ ଦେବେ। ତ୍ରିଲୋକୀ, ଅଷ୍ଟାଧ୍ୟାୟୀ ଏବଂ ସପ୍ତଶତୀ, ଏ ତିନୋଟି ଦ୍ୱିଗୁ ସମାସ ନିଷ୍ପନ୍ନ ପଦ ଏବଂ ଏହାର ଶେଷରେ ୱିମ୍ ପ୍ରତ୍ୟୟ ହୋଇଛି। ସେହିପରି ଦେଖିବା, ଅନ୍ତର୍ବତ ଶବ୍ଦରୁ ୱିମ୍ ପ୍ରତ୍ୟୟ ଲାଗି ଅନ୍ତର୍ବତ୍ନୀ ତାର ରୂପ ହୁଏ। ଅନ୍ତର୍ବତ୍ନୀ ଅର୍ଥାତ୍ ଗର୍ଭବତୀ ନାରୀ। ସେହିପରି ପତିପଦ ଲାଗିଥିବା ସମସ୍ତ ପଦ ବହୁବ୍ରୀହି ସମାସରେ ୱିମ୍ପ ଲାଗି ସ୍ତ୍ରୀଲିଙ୍ଗ ହୋଇଯାଏ। ଉଦାହରଣ ଦେଇଛି, ସମାନଃ ପତି ଯସ୍ୟାଃ ସପତ୍ନୀ, ଏକଃ ପତି ଯସ୍ୟାଃ ଏକପତ୍ନୀ, ବୀରଃ ପତି ଯସ୍ୟାଃ ବୀରପତ୍ନୀ। ବର୍ତ୍ତମାନ ଦେଖିବା ଅନ୍ୟାନ୍ୟ ବିଷୟ। ବିଶେଷ କରି ମୁଁ ପୂର୍ବରୁ କହିଥିଲି ଯେ ସ୍ତ୍ରୀଲିଙ୍ଗରେ ୱିମ୍ପ ଏବଂ ୱିସ୍ ପ୍ରତ୍ୟୟ ବ୍ୟାକରଣ ଶାସ୍ତ୍ର ଅନୁସାରେ ଭିନ୍ନ ଭିନ୍ନ ଶବ୍ଦରେ ଯୋଗ କରାଯାଏ, କିନ୍ତୁ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କ ଆବଶ୍ୟକତା ଅନୁଯାୟୀ ତାହାକୁ କେବଳ ୱିମ୍ପ ଆକାରରେ ଏଠି ପଢ଼ାଯାଇଛି। ବର୍ତ୍ତମାନ ଆପଣମାନଙ୍କର ଯେଉଁ ସ୍ତ୍ରୀ ପ୍ରତ୍ୟୟ ପ୍ରଥମ ବିଷୟଟି ଥିଲା ବ୍ୟାକରଣର, ସେ ପ୍ରଥମ ବିଷୟଟି ବର୍ତ୍ତମାନ ସରିଯାଇଛି। ଆଉ ପାଞ୍ଚଟି ଭାଗରେ ଆମେ ଏହାକୁ ଅଭ୍ୟାସ କଲେ, ଆଲୋଚନା କଲେ। ଆଶା କରିବି ଆପଣମାନେ ସମସ୍ତେ ଏହାକୁ ଭଲ ଭାବରେ ଅଭ୍ୟାସ କରିଥିବେ ଏବଂ କରିବେ ମଧ୍ୟ। ଆଗାମୀ ସପ୍ତାହରେ ଆପଣଙ୍କର ପରୀକ୍ଷା କରିବାର ବ୍ୟବସ୍ଥା ରହିଛି, ସଂସ୍କୃତର ପରୀକ୍ଷା ବି ଆପଣମାନଙ୍କ ପାଇଁ ହେବ। ମୁଁ ଏଇ ଯେଉଁ ବ୍ୟାକରଣ ଆପଣଙ୍କ ପାଇଁ ପଠେଇଛି, ତେଣୁ ଏଇ ବ୍ୟାକରଣକୁ ଆପଣମାନେ ଅଭ୍ୟାସ କରିବେ ଏବଂ ବହିର ପଛରେ ଅନୁଶୀଳନୀ ରହିଛି, ସେ ଅନୁଶୀଳନୀକୁ ମଧ୍ୟ ଆପଣମାନେ ଅଭ୍ୟାସ କରିଥିବେ।